ନମସ୍କାର, MK କ୍ଲାସେସକୁ ଆପଣଙ୍କୁ ସ୍ୱାଗତ ଅଛି। ତାହେଲେ ବର୍ତ୍ତମାନ ଆଲୋଚନା କରିବା ଭାରତ ଛାଡ଼ ଆନ୍ଦୋଳନରେ ଓଡ଼ିଶାର ଭୂମିକା ଆଲୋଚନା କର। 1942 ମସିହା ଅଗଷ୍ଟ 8 ତାରିଖ ଭାରତ ଛାଡ଼ ଆନ୍ଦୋଳନ ପ୍ରସ୍ତାବ ଗୃହୀତ ହୋଇଥିଲା। ତାହେଲେ କେବେ ପ୍ରସ୍ତାବଟା ଗୃହୀତ ହେଲା? 1942 ମସିହା ଅଗଷ୍ଟ 8 ତାରିଖ। କେଉଁ ପ୍ରସ୍ତାବ ନା ଭାରତ ଛାଡ଼ ଆନ୍ଦୋଳନ। ଏହାକୁ ଅଗଷ୍ଟ ବିପ୍ଳବ ମଧ୍ୟ କୁହାଯାଏ। ତେଣୁ 2 ମାର୍କିଆ କ୍ୱେଶ୍ଚନ୍ ଯଦି ପଡ଼ିବ ଅଗଷ୍ଟ ବିପ୍ଳବ କ'ଣ, ତାହେଲେ ଆମେ ଲେଖିଦେଇପାରିବା ଯେଉଁ ଭାରତ ଛାଡ଼ ଆନ୍ଦୋଳନ 1942 ମସିହା ଅଗଷ୍ଟ 8 ତାରିଖ ଦିନ ଯେଉଁ ପ୍ରସ୍ତାବ ସ୍ୱୀକୃତି ହୋଇଥିଲା ତାକୁ ଅଗଷ୍ଟ ବିପ୍ଳବ ନାମରେ କୁହାଯାଏ, କାହିଁକିନା ଅଗଷ୍ଟରେ ବହୁତ ସାରା ବିପ୍ଳବ ହୋଇଥିଲା। ଏହି ଆନ୍ଦୋଳନକୁ ଓଡ଼ିଶାରେ ତୀବ୍ର ରୂପ ନେଇଥିଲା। ଓଡ଼ିଶାରୁ ହରେକୃଷ୍ଣ ମହତାବ, ମାଳତୀ ଚୌଧୁରୀ, ସୁରେନ୍ଦ୍ରନାଥ ଦ୍ୱିବେଦୀ, ପ୍ରହ୍ଲାଦ ରାୟ ଲାଟ, ଲକ୍ଷ୍ମୀନାରାୟଣ ମିଶ୍ର ଏହାର ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ତାହେଲେ ଦେଖ ମୁଖ୍ୟ ନାଁ ଗୁଡ଼ା ଆସିଲା କ'ଣ? ହରେକୃଷ୍ଣ ମହତାବ ଆସିଲା, ମାଳତୀ ଚୌଧୁରୀ ଆସିଲା, ସୁରେନ୍ଦ୍ରନାଥ ଦ୍ୱିବେଦୀ, ପ୍ରହ୍ଲାଦ ରାୟ, ଲକ୍ଷ୍ମୀନାରାୟଣ ମିଶ୍ର, ଏଇମାନେ ସବୁ ଲିଡ଼ିଂ ନେଇଥିଲେ, ମୁଖ୍ୟ ଭାବରେ ନେଇଥିଲେ ଏଇ ଭାରତ ଛାଡ଼ ଆନ୍ଦୋଳନ, ଯେଉଁଟାକି ଓଡ଼ିଶାରେ ଏମାନେ ତୀବ୍ର କରାଇଥିଲେ। ତାହେଲେ ଆନ୍ଦୋଳନର ପ୍ରସାର କେମିତି ହେଲା? ପ୍ରଥମ ପଏଣ୍ଟ କରିବା ଆମେ ଆନ୍ଦୋଳନର ପ୍ରସାର। 1942 ଅଗଷ୍ଟ 9 ବମ୍ବେଠାରେ, ଅଗଷ୍ଟ 8 ତାରିଖ ତ ପ୍ରସ୍ତାବ ଗୃହୀତ ହେଲା, 9 ତାରିଖ ଆନ୍ଦୋଳନ ହେଲା। ତେଣୁ 9 ତାରିଖ ବମ୍ବେରେ କ'ଣ ହେଲା ନା ଯେଉଁ ଜାତୀୟ କଂଗ୍ରେସର ନେତାମାନଙ୍କୁ ଗିରଫ କରାଗଲା, ସେଥିମଧ୍ୟରେ ଓଡ଼ିଶାରୁ ଥିଲେ ହରେକୃଷ୍ଣ ମହତାବ। ହରେକୃଷ୍ଣ ମହତାବଙ୍କୁ ମଧ୍ୟ ଗିରଫ କରାଗଲା। ତାହେଲେ 11 ତାରିଖ, ଅଗଷ୍ଟ 11 ତାରିଖ 2 ଜଣ ଫେରି ଆସିଛନ୍ତି। କିଏ? ଜଣେ ହେଉଛନ୍ତି କିଏ? ସୁରେନ୍ଦ୍ର ନାଥ ଦ୍ୱିବେଦୀ, ମାଳତୀ ଚୌଧୁରୀ ଓଡ଼ିଶାକୁ ଆସିଛନ୍ତି, ଦିଲ୍ଲୀରୁ ଓଡ଼ିଶାକୁ ଆସିଲେ। ସେହି ସମୟରେ ଏଇ ତାଙ୍କ ନେତୃତ୍ୱରେ ଆନ୍ଦୋଳନ ଆହୁରି ତୀବ୍ର ହେଲା। ଅନେକ ଜନସାଧାରଣ ସ୍ୱତଃପ୍ରବୃତ୍ତ ଭାବରେ ନିଜେ ନିଜେ ଆପେ ଆସିକରି ମିଶିଲେ ଏହି ଆନ୍ଦୋଳନରେ। ତେଣୁ ଏ ଜନ ଆନ୍ଦୋଳନ, ଜନ ଆନ୍ଦୋଳନ ମାନେ ଯେଉଁଠି ସବୁ ଲୋକମାନଙ୍କର ସମାଗମ ହେବ। ତାପରେ ଦେଖ ପିଲାମାନେ, ଏ ଆମେ ବୁଝିପାରିଲୁ। ତାହେଲେ 9 ତାରିଖ ମନେ ରଖ, 9 ତାରିଖ ଦିନ କ'ଣ ହେଲା ନା ବମ୍ବେରେ ଜାତୀୟ କଂଗ୍ରେସର ନେତାମାନଙ୍କ ସହିତ ହରେକୃଷ୍ଣ ମହତାବକୁ ବି ଗିରଫ କରାଗଲା। ତେଣୁ ଓଡ଼ିଶାରେ ତୀବ୍ର ହେବାର କାରଣଟା କ'ଣ? ହରେକୃଷ୍ଣ ମହତାବ ସେଇ ସମୟରେ ଗୋଟେ ବହୁତ ମହାନ ନେତା, ତେଣୁ ତାଙ୍କ କଥା ସମସ୍ତେ ମାନୁଥିଲେ। ତେଣୁ ଲୋକମାନେ ତୀବ୍ରତା ହେଲା ଏବଂ ସୁରେନ୍ଦ୍ରନାଥ ଦ୍ୱିବେଦୀ ଏବଂ ମାଳତୀ ଚୌଧୁରୀ ଯେତେବେଳେ ଫେରିଛନ୍ତି ଅଗଷ୍ଟ 11 ତାରିଖ, ଏମାନେ ଆନ୍ଦୋଳନକୁ ଆହୁରି ବଢ଼େଇ ନେଇଛନ୍ତି। ତାପରେ ଦେଖ ରେଭେନ୍ସା କଲେଜରେ ଆନ୍ଦୋଳନ ଶୁଭାରମ୍ଭ। ତାହେଲେ ରେଭେନ୍ସା କଲେଜର ଗୋଟେ କଲେଜରେ ଆନ୍ଦୋଳନ ହେଲେ କ'ଣ ହୁଏ? କଲେଜର ଆଗେ ପ୍ରଥମେ ଗେଟ୍ଟା ବନ୍ଦ କରିଦେବା କଥା ନାଇଁ କି? ତେଣୁ ସେଇଭଳିଆ ହୋଇଛି ରେଭେନ୍ସା କଲେଜରେ, ଯେଉଁ କଟକଠାରେ ଯେଉଁ ରେଭେନ୍ସା କଲେଜ, ଛାତ୍ରମାନେ କ'ଣ କଲେ? କଲେଜର ଫାଟକ ବନ୍ଦ କରିଦେଲେ ଏବଂ 14 ଅଗଷ୍ଟ 1942ରେ ଛାତ୍ରନେତା ବିବୁଧେନ୍ଦୁ ମିଶ୍ର, ସୁରଜ ମାଲସାହା, ଅଶୋକ ଦାସ ଆଦିଙ୍କ ନେତୃତ୍ୱରେ କଲେଜର ଅଫିସରେ ଅଗ୍ନି ସଂଯୋଗ କରାଗଲା। କଲେଜ ଅଫିସରେ ନିଆଁ ଲଗାଇଦେଲେ ଏବଂ ସରକାରୀ କର୍ମଚାରୀମାନଙ୍କୁ ସେମାନେ ପ୍ରବର୍ତ୍ତାଇଲେ, କହିଲେ ଯେ ତୁମେ ଚାକିରି ଛାଡ଼ି ଆନ୍ଦୋଳନରେ ଯୋଗ ଦିଅ। ବୁଝିପାରୁଛ ନା? ତାହେଲେ ଏଇ ଯେଉଁ ଛାତ୍ର ନେତାମାନେ ଥିଲେ, ଅଫିସରେ, କଲେଜର ଅଫିସରେ ନିଆଁ ଲଗାଇଦେଲେ, କଲେଜର ଗେଟ୍ ବନ୍ଦ କରିଦେଲେ ଏବଂ ସରକାରୀ ଯେଉଁମାନେ କାମ କରୁଥିଲେ ତାଙ୍କୁ କହିଲେ ତୁମେ ଚାକିରି ଛାଡ଼, ଆନ୍ଦୋଳନରେ ଯୋଗ ଦିଅ। କାଇପଦା ଗୁଳିକାଣ୍ଡ ଦେଖ ପିଲାମାନେ, କାଇପଦା ଗୁଳିକାଣ୍ଡ 2 ମାର୍କିଆ 3 ମାର୍କିଆରେ ଲଙ୍ଗ କ୍ୱେଶ୍ଚନର ଆମେ ପାଉଛେ ପଏଣ୍ଟରେ, କିନ୍ତୁ 2 ମାର୍କିଆ 3 ମାର୍କିଆରେ ମଧ୍ୟ ଇଏ ପଡ଼ିବାର ଚାନ୍ସ ରହିଛି। ବରୀ ଅଞ୍ଚଳର ଜନପ୍ରିୟ ନେତା ଗୋପବନ୍ଧୁ ଚୌଧୁରୀ ଏବଂ ରମାଦେବୀ ଗିରଫ ପରେ ଉତ୍ତ୍ୟକ୍ତ ଜନତା, ଯେମିତି ଗୋଟେ ବାନର ସେନା ମାନେ ଯେମିତି ରାମଙ୍କ ସାହାଯ୍ୟ କରିଥିଲେ, ସେଇଭଳି ଉତ୍ତ୍ୟକ୍ତ ଜନତା 17 ଅଗଷ୍ଟ 1942ରେ କାଇପଦା ଡାକଘରେ ନିଆଁ ଲଗାଇଦେଲେ। କାଇପଦାର ପୋଷ୍ଟ ଅଫିସରେ ନିଆଁ ଲଗାଇଦେଲେ ଯେତେବେଳେ ଗୋପବନ୍ଧୁ ଚୌଧୁରୀ ଆଉ ରମାଦେବୀକୁ ଗିରଫ କରାଯାଇଛି। ବରୀ ଅଞ୍ଚଳର ଜନପ୍ରିୟ ନେତା ଏମାନେ ଥିଲେ। ବରୀରେ ତାଙ୍କର ଆଶ୍ରମ ଥିଲା ନା, ସେବା ଆଶ୍ରମ କରିଥିଲେ। ସେ ସେବା ଆଶ୍ରମରେ ଗୋପବନ୍ଧୁ ଚୌଧୁରୀ, ରମାଦେବୀଙ୍କର ମୁଖ୍ୟ ଭୂମିକା ଥିଲା। ତେଣୁ ଲୋକମାନଙ୍କୁ ସେମାନେ ବହୁତ କିଛି ଶିକ୍ଷା ଦେଉଥିଲେ, ସହଯୋଗ କରୁଥିଲେ, ସମାଜସେବା କରୁଥିଲେ। ତେଣୁ ଲୋକମାନେ ଆହୁରି ବିରକ୍ତ ହୋଇଛନ୍ତି। ତେଣୁ ଡାକଘରେ ନିଆଁ ଲଗାଇଦେଲେ। କେଉଁଠି ନିଆଁ ଲଗାଇଦେଲେ? କାଇପଦା ଡାକଘରେ। ଡାକଘର କହିଲେ ଆମେ ଜାଣିପାରୁଛେ ପୋଷ୍ଟ ଅଫିସରେ। ଆନ୍ଦୋଳନକୁ ତୀବ୍ର ହେବାରୁ ପୋଲିସ ଡେପୁଟି ସୁପରିଟେଣ୍ଡେଣ୍ଟ ସେଠାରେ ପହଞ୍ଚି ଇନ୍ଦ୍ରମଣି ତ୍ରିପାଠୀ, ଡମ୍ବୁରୁଧର ରାୟ, ବେଣୁଧର ଦାସ ଆଦି ନେତାଙ୍କୁ ପୋଲିସ ଗିରଫ କଲା। ତାହେଲେ ଏଇ ନେତାମାନଙ୍କୁ ପୋଲିସ ପୁଣି ଗିରଫ କଲା। ସେ ଭିତରୁ ଥିଲେ କିଏ କିଏ? ଇନ୍ଦ୍ରମଣି ତ୍ରିପାଠୀ ଥିଲେ, ଡମ୍ବୁରୁଧର ରାୟ ଥିଲେ, ବେଣୁଧର ଦାସ ଥିଲେ। ନାରୀ ନେତ୍ରୀ ଅନ୍ନପୂର୍ଣ୍ଣା ମହାରଣା ସେଠାରେ ପହଞ୍ଚିବା ପରେ ବନ୍ଦୀମାନଙ୍କୁ ଛାଡ଼ିଦେବା ପାଇଁ ଦାବି କଲେ। ନାରୀ ନେତ୍ରୀ ଅନ୍ନପୂର୍ଣ୍ଣା ମହାରଣା ଦାବି କଲେ କ'ଣ? ବନ୍ଦୀମାନଙ୍କୁ ଛାଡ଼ି ଦିଆଯାଉ। ଏହି ସମୟରେ ହାଡ଼ିବନ୍ଧୁ ପ୍ରାଣ ହରାଇଥିଲେ। ପୋଲିସର ଗୁଳିଚାଳନା ଦ୍ୱାରା 3 ଜଣ ପ୍ରାଣ ହରାଇଲେ। ପୋଲିସ ସେହି ସମୟରେ ଗୁଳିଚାଳନା କରିଛି ଏବଂ 3 ଜଣ ପ୍ରାଣ ହରାଇଲେ, 17 ଜଣ ଆହତ ହୋଇଥିଲେ, ଯାହାକୁ କୁହାଯାଏ କାଇପଦା ଗୁଳିକାଣ୍ଡ। ଯେହେତୁ କାଇପଦାଠାରେ ଏଟା ହେଇଥିଲା, ତେଣୁ ଇଏ କାଇପଦା ଗୁଳିକାଣ୍ଡ ନାମରେ ନାମିତ ହେଲା। ତାପରେ ଦେଖ ପିଲାମାନେ, ଯାଜପୁର ଜାଗରଣ। କାଇପଦା ଗୁଳିକାଣ୍ଡ ପରେ ଗିରଫ କରାଯାଇଥିବା ସତ୍ୟାଗ୍ରହୀମାନଙ୍କୁ ପୋଲିସ ଯାଜପୁର ନେଇଯାଇଥିଲା। କେଉଁଠି ନେଇଯାଇଥିଲା? ଯାଜପୁରକୁ। ପୋଲିସ ସଭା ସମିତି କରିବା ପାଇଁ ନିଷେଧ କରିଦେଇଥିଲା, ବାରଣ କରିଥିଲା ଯେ ସଭା ସମିତି କେହି କରିପାରିବେ ନାହିଁ। କିନ୍ତୁ ଏହାକୁ ଅବମାନନା କରି 15,000 ଉର୍ଦ୍ଧ୍ୱ ଲୋକ ଥାନା ଓ SDO office ଆଡ଼କୁ ଅଗ୍ରସର ହେଲେ। ମାନିଲେ ନାହିଁ। ପୋଲିସ ମନା କରିଦେଇଥିଲା ଯେ ସଭା ସମିତି କିଛି କରିପାରିବ ନାହିଁ। ତଥାପି 15,000ରୁ ବେଶୀ ଲୋକ ବାହାରିଲେ। ପୋଲିସ ଗୁଳିଚାଳନା କରିବା ସହ ଲୁହ ବୁହା ଗ୍ୟାସ୍ର ପ୍ରୟୋଗ କଲା। ଲୁହ ବୁହା ଟିଆର ଗ୍ୟାସ୍ ଯେଉଁଟା ଚଳେଇ ଦେଲେ, ଯେଉଁଟା ଆଖିରୁ ଲୁହ ବାହାରିବ, ସେ ଗ୍ୟାସ୍କୁ ପ୍ରୟୋଗ କଲା। ତାପରେ ଦେଖିବା ପିଲାମାନେ, ନେକ୍ସଟ ପଏଣ୍ଟ ହେଉଛି କ'ଣ? ଭଣ୍ଡାରୀ ପୋଖରୀ ଉତ୍ତେଜନା। ଭଦ୍ରକ ନିକଟସ୍ଥ ଭଣ୍ଡାରୀ ପୋଖରୀ ଗାଁରେ, ଭଣ୍ଡାରୀ ପୋଖରୀ କହିଲେ ଗୋଟେ ଗାଁଟା ନା କେଉଁଠି ନା ଭଦ୍ରକ ପାଖାପାଖି। ହେଲେ ଭଦ୍ରକ ପାଖାପାଖି ଗୋଟେ ଗାଁ ରହିଛି ଭଣ୍ଡାରୀ ପୋଖରୀ। ତ 1942 ଅଗଷ୍ଟ 17 ତାରିଖ ଦିନ 50,000ରୁ ଉର୍ଦ୍ଧ୍ୱ ଲୋକ ଥାନା ଆକ୍ରମଣ କରିଥିଲେ ଏବଂ ଥାନାର ଯାହା କାଗଜପତ୍ର ଥିଲା ସବୁ କାଗଜପତ୍ରକୁ ନଷ୍ଟ କରିଦେଇଥିଲେ ଏବଂ ଗାଁକୁ ଯିବା ପାଇଁ ଯେଉଁ ଏକମାତ୍ର ପୋଲ ଥିଲା ସେ ପୋଲକୁ ବି ଭାଙ୍ଗି ଦେଇଥିଲେ, ଯାହାଫଳରେ ପୋଲିସ ଆସିପାରିବ ନାହିଁ। ଯାହାର ଦଣ୍ଡ ସ୍ୱରୂପ ଏମାନଙ୍କୁ ଦଣ୍ଡ ଦିଆଗଲା। ଦଣ୍ଡ ସ୍ୱରୂପ ମାଜିଷ୍ଟ୍ରେଟ୍ କ'ଣ କଲେ? 12ଟା ଗାଁରେ କ'ଣ କଲେ ରେ ବାବା? 6000 ଟଙ୍କା ଜରିମାନା କଲେ, ଫାଇନ୍ ଲଗାଇଦେଲେ 6000 ଟଙ୍କା। ତାପରେ ଦେଖିବା ପିଲାମାନେ ଧାମନଗର ଗୁଳିକାଣ୍ଡ। ପୁରା ଗପ ଭଳିଆ ମନେ ରଖିବାର ଅଛି, କିଛି ଟେନସନ୍ ନାହିଁ। ଧାମନଗରରେ ମୁରଲୀଧର ପଣ୍ଡା, ମନେ ରଖିବ ପିଲାମାନେ, ଧାମନଗର ଦ୍ୱାରା ନେତୃତ୍ୱ ନିଆଯାଇଥିଲା। ଶ୍ରୀରଙ୍ଗ ଗ୍ରାମରେ ସେ ଚୌକିଦାର ପୋଷାକ ପୋଡ଼ି ଦିଆଯାଇଥିବା ଅଭିଯୋଗରେ ପୋଲିସ ସେଠିକୁ ପହଞ୍ଚିଲା। ସେ ଚୌକିଦାର ପୋଷାକ ପୋଡ଼ି ଦେଇଛନ୍ତି, ସେ ଅଭିଯୋଗରେ ପୋଲିସ ସେଠିକୁ ପହଞ୍ଚିଥିଲା ଏବଂ ଲୁଣିଆ କଟସାହିରେ ପୋଲିସ ଗୁଳିଚାଳନା କରିଥିଲା, ଯାହାଫଳରେ 10ରୁ 11 ଜଣ ଲୋକ ସେଠି ପ୍ରାଣ ହରାଇଥିଲେ। ତାହେଲେ ଲୁଣିଆ କଟସାହିରେ ମନେ ରଖିଥାଅ ପିଲାମାନେ, ପୋଲିସ ଗୁଳିଚାଳନା କଲା। ଲୁଣିଆ କଟସାହିରେ ପୋଲିସ ଗୁଳିଚାଳନା କରିଛି, 10ରୁ 11 ଜଣ ମୃତ୍ୟୁବରଣ କରିଛନ୍ତି। ଇଏ ଥିଲା ଧାମନଗର ଗୁଳିକାଣ୍ଡ। ତାପରେ ପଏଣ୍ଟ ଆସୁଛି ଇରମ ଗୁଳିକାଣ୍ଡ। ଇରମ ଗୁଳିକାଣ୍ଡ ପିଲାମାନେ ମୁଁ ପଢ଼େଇ ସାରିଛି ତୁମକୁ ଅଲରେଡ଼ି 2 ମାର୍କରେ। ତାପରେ ଦେଖ, ତଥାପି ବାସୁଦେବପୁରର ଇରମଠାରେ କର ନ ଦେବା ପାଇଁ, କର ସରକାରକୁ କର ଦେବେ ନାହିଁ, ଟ୍ୟାକ୍ସ ନ ଦେବା ପାଇଁ ଏକ ସଭାର ଆୟୋଜନ ହେଇଥିଲା। ସେଠାରୁ ବାହାରିବା ପାଇଁ ଏକମାତ୍ର ରାସ୍ତାକୁ ଅବରୋଧ କରିଥିଲା ପୋଲିସ। ଯେମିତିକି ଜାଲିଆନାବାଗର ଯେଉଁ ଏକମାତ୍ର ରାସ୍ତାକୁ ଅବରୋଧ କରିଦେଇଥିଲା ପୋଲିସ, ଇଂରେଜର ପୋଲିସ, ବୁଝିପାରୁଛ ନା? ତେଣୁ ପୋଲିସ ଗୁଳିଚାଳନା କଲା ଫଳରେ କ'ଣ ହେଇଛି? 55ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଥିଲେ ଏବଂ 28 ଜଣ ପୁରୁଷ ସହିତ ଜଣେ ମହିଳା ମଧ୍ୟ ଶହୀଦ ହେଇଥିଲେ। ପୁରୁଷ ଥିଲେ 28 ଜଣ, ମହିଳା ଥିଲେ ଜଣେ, ଶହୀଦ ହେଇଥିଲେ ଇରମ ଗୁଳିକାଣ୍ଡରେ। ତାପରେ ଦେଖ ନିମାପଡ଼ା ଗୁଳିକାଣ୍ଡ। ନିମାପଡ଼ା ଗୁଳିକାଣ୍ଡ କ'ଣ ଅଛି ନା, ପୁରୀର ନିମାପଡ଼ାଠାରେ ସରକାରକୁ ଖଜଣା ନ ଦେବା ପାଇଁ ସ୍ଥିର କରିବା ସହିତ ପୋଲିସମାନଙ୍କୁ ସରକାରୀ ଯେଉଁ ଚାକିରି ଛାଡ଼ିବା ପାଇଁ ପ୍ରବର୍ତ୍ତାଇ ଗଲା। ପୋଲିସ ଯେଉଁ ଭାରତୀୟ ଲୋକମାନେ ଥିଲେ, ଓଡ଼ିଶାର ଲୋକମାନେ ଯେଉଁମାନେ ଚାକିରି କରୁଥିଲେ ପୋଲିସରେ, ତାଙ୍କୁ କୁହାଗଲା ଯେ ତୁମେ ଚାକିରି ଛାଡ଼ିଦିଅ। ଉତ୍ତେଜନା ଯୋଗୁଁ ପୋଲିସର ଗୁଳିଚାଳନା ଦ୍ୱାରା ଉତ୍ସବ ମଲ୍ଲିକ ନାମକ ବ୍ୟକ୍ତି ଜଣେ ପ୍ରାଣ ହରାଇଲେ। କିଏ ପ୍ରାଣ ହରାଇଥିଲେ? ଉତ୍ସବ ମଲ୍ଲିକ। ତାପରେ ଦେଖିବା କୋରାପୁଟ ଗୁଳିକାଣ୍ଡ। କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ଥାନା ଅନ୍ତର୍ଗତ ତେନ୍ତୁଳିଗୁମା ଗ୍ରାମ, ଗାଁଟା ନାଁ ଥିଲା ତେନ୍ତୁଳିଗୁମା, ହେଲା, ଥାନା ଥିଲା ବୈପାରିଗୁଡ଼ା। ତେନ୍ତୁଳି ଲକ୍ଷ୍ମଣ ନାୟକ ଏହି ଆନ୍ଦୋଳନକୁ ତେଜସ୍କ୍ରିୟ କରିଥିଲେ। ଲକ୍ଷ୍ମଣ ନାୟକ ଏହି ଆନ୍ଦୋଳନକୁ ତେଜସ୍କ୍ରିୟ କରିଥିଲେ। ବୈପାରିଗୁଡ଼ା ଥାନା ଅନ୍ତର୍ଗତ ତେନ୍ତୁଳିଗୁମା ଗାଁର ଲୋକ ଥିଲେ ଲକ୍ଷ୍ମଣ ନାୟକ। 1942 ଅଗଷ୍ଟ 21 ତାରିଖ ସେ ମିଥିଲି ଥାନା ଘେରାଉ କରିଥିଲେ। ପୋଲିସ ଲାଠିଚାଳନା କରି ଲକ୍ଷ୍ମଣ ନାୟକଙ୍କୁ ଧରାଶାୟୀ କରିଥିଲା ଏବଂ ପୋଲିସର ଗୁଳିଚାଳନାରେ 5 ଜଣ ପ୍ରାଣତ୍ୟାଗ କଲେ ଏବଂ ମିଥ୍ୟା ଅଭିଯୋଗ ଲଗାଇ ଦିଆଗଲା କାହା ଉପରେ ନା ଲକ୍ଷ୍ମଣ ନାୟକ ସେ ଜଣେ ଜଙ୍ଗଲ ସୁରକ୍ଷା କର୍ମୀକୁ ହତ୍ୟା କରିଥିବା ଅଭିଯୋଗରେ ତାଙ୍କୁ ବ୍ରହ୍ମପୁର ଜେଲକୁ ପଠାଇ ଦିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ସେଠି ଫାଶୀ ଦିଆଯାଇଥିଲା। ଇଏ ଥିଲା ପିଲାମାନେ ଓଡ଼ିଶାରେ ଭାରତ ଛାଡ଼ ଆନ୍ଦୋଳନର ଭୂମିକା। ତେଣୁ ଏଇ କ୍ୱେଶ୍ଚନଟି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, କାହିଁକି ନା ଏଥିରେ ଅନେକ 2 ମାର୍କସ୍ ଆଣ୍ଡ 3 ମାର୍କସ୍ ରହିଛି। ତେଣୁ ଯଦି ତୁମେ ଗୋଟେ ପିଲା ଯଦି ଭଲ ଭାବରେ ଏଇ କ୍ୱେଶ୍ଚନକୁ ପ୍ରାକ୍ଟିସ୍ କରିଦେଇକି ଯାଉଛି, ତାହେଲେ 2 ମାର୍କ ବି ହେଇଯିବ, 3 ମାର୍କ ବି ହେଇଯିବ ଏବଂ ଲଙ୍ଗ କ୍ୱେଶ୍ଚନ ବି ହେଇଯିବ। ତାହେଲେ ଧନ୍ୟବାଦ ପିଲାମାନେ, ଆହୁରି କ୍ଲାସ୍ ଦେଖିବା ପାଇଁ ଆମ ସହିତ ଜଡ଼ିତ ହେଇଥାନ୍ତୁ।